ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ କ୍ଲାସ୍ 10ର ଗ୍ରାମାର ପଢ଼ୁଥିଲେ। ଆଜି ଆମେ ପଢ଼ିବା ଛନ୍ଦ ଓ ଅଳଙ୍କାର। ଆଜି ମୁଁ ଛନ୍ଦ ପାର୍ଟଟିକୁ ପୁରା ଫିନିଶ୍ କରିବି, ତା'ର କୋଶ୍ଚିନ୍ ଆନ୍ସର୍ ବି ମୁଁ ଡିସ୍କସନ୍ ବି କରିବି। ତ ୟା ପରେ ଆମେ ଅଳଙ୍କାର ପାର୍ଟକୁ ବି ଯିବା। ତ ଆଜି ଆମେ ଛନ୍ଦକୁ ଭଲସେ ପଢ଼ିବା। ତ ଛନ୍ଦ କାହାକୁ କହନ୍ତି, ତ ଛନ୍ଦ କେତେ ପ୍ରକାରର, ତାକୁ ବି ଭଲସେ ବୁଝିବା। ଏକ୍ସଟ୍ରା କୋଶ୍ଚିନ୍ସ ବି ୟାର ମୁଁ କିଛି ଦେବି, ଯେଉଁଟା ତୁମେ ନିହାତି ଭାବରେ କରିବାକୁ ଚେଷ୍ଟା କରିବ। ଓକେ, ଆମେ କଣ୍ଟିନ୍ୟୁ କରିବା। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଥାଉ। ଫାର୍ଷ୍ଟ ଛନ୍ଦ ପଢ଼ିବା। ତ ଛନ୍ଦ ଆମେ କାହାକୁ କହିବା? ଗୋଟେ ନିୟମ ଅଛି କବିତାକୁ ଆମେ ରଚନା କରିବା ପାଇଁ। ଗୋଟେ କବିତା ସେମିତି ରଚନା ହେଇଯାଏ ନାହିଁ। ତାର ଅଛି କେଉଁଠି ଅକ୍ଷର ଶେଷରେ, ଆଗରେ ଯେଉଁ ଅକ୍ଷର ଥାଏ ଶେଷରେ ବି ସେଇ ଅକ୍ଷର ଆସିଥାଏ। ବେଳେବେଳେ କ'ଣ ହେଲା ନା ଗାଇବା ପାଇଁ ବି ନିହାତି ଭାବରେ କ'ଣ ଗୋଟେ ସୁର ଆସିବ। ତେଣୁ ସେ ସୁରଟାକୁ ଆସିବ କେମିତି? ଯଦି ସେ ଗୋଟେ ପ୍ରପର୍ ଛନ୍ଦରେ ଲେଖାଯାଇଥାଏ, ତେବେ ସୁରଟା ଅଟୋମେଟିକ୍ ଆସିଯିବ, ନଚେତ୍ ସୁର ବି ଆସିବ ନାହିଁ। ତେଣୁ ମାତ୍ରା ହେଉ ବା ଅକ୍ଷର ହେଉ, ଅକ୍ଷର ମାତ୍ରା ଆଦି ଦ୍ୱାରା ନିୟମିତ ହୋଇଥିବା ସ୍ୱର ରୀତି ବା ଭଙ୍ଗୀକୁ ବି ମଧ୍ୟ ଆମେ କହିଥାଉ କ'ଣ ନା ଛନ୍ଦ ବି କୁହାଯାଏ। ତ ପଦ୍ୟ ବା କବିତା ରଚନାରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥାଏ, ସେ ନିୟମ ବା ଶୈଳୀକୁ ଆମେ କହିଥାଉ ଛନ୍ଦ। ତେଣୁ ଯଦ୍ୱାରା କ'ଣ ହେବ ନା ଗୋଟେ ଅକ୍ଷର ଆସିବ, ଗୋଟେ ମାତ୍ରା ଆସିବ, ତାର ନିୟମିତ ହେଇକରି କ'ଣ ଆସିବ, ତା ଦ୍ୱାରା ହିଁ ଗୋଟେ ସ୍ୱରର ରୀତି ସୃଷ୍ଟି ହେବ, ତାର ଗୋଟେ ଭଙ୍ଗୀ ସୃଷ୍ଟି ହେବ। ସେଇ ଭଙ୍ଗୀକୁ ହିଁ ଆମେ କହିବା ଛନ୍ଦ। ଓକେ, ତ ପଦ୍ୟ କବିତା ରଚନା ନିର୍ଦ୍ଦିଷ୍ଟ ଅକ୍ଷର ମାତ୍ରିକ ନିୟମ ବା ଶୈଳୀ ବି ହେଉଛି ଛନ୍ଦ। ଇଏ ହେଉଛି ଅନ୍ୟ ପ୍ରକାର ବି ମଧ୍ୟ କୁହାଯାଇଥାଏ। ତ ଏଇ କବିତାକୁ ଛନ୍ଦଟା କାହିଁକି ଦରକାର? ଏଇ କବିତା ଗୋଟେ କବିତାକୁ ଗତିଶୀଳ ହିଁ କରିଥାଏ କି ନା ଛନ୍ଦ ହିଁ ଗତିଶୀଳ କରିଥାଏ। ମୁଁ କହିଲି, ଯଦି ଗୋଟେ ନିୟମ ନଥିବ, ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ନଥିବ, ଗୋଟେ ଶୈଳୀରେ ଲେଖା ହେଇପାରିନଥିବ ଗୋଟେ କବିତା, ନାହିଁ ତାକୁ ଶୁଣିବାକୁ ଭଲ ଲାଗିବ, ନାହିଁ ତାକୁ କେହି ବି ମାନେ କ'ଣ ଲେଖିବାକୁ ବି ପସନ୍ଦ ଲାଗିବନି, ଲେଖିତ ହେବ ନାହିଁ। ଓକେ, ତେଣୁ କୌଣସି ବି ଗଦ୍ୟ କି ନାଟକ ଛନ୍ଦର ଭଙ୍ଗୀରେ ବି ଲେଖାଯାଇ ଆକ୍ଚୁଆଲି ଗୋଟେ ଗଦ୍ୟ ପାଠ ଯଦି କହିବା, ସେ କେବେ ବି ଛନ୍ଦର ଭଙ୍ଗୀରେ ଲେଖାଯାଇନଥାଏ, କାହିଁକିନା ସିଏ ହେଉଛି ଗୋଟେ ଗପ। କିନ୍ତୁ ଗୋଟେ କବିତା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ଇଣ୍ଟରେଷ୍ଟିଂ ଆମେ କେମିତି ଜାଣିବା? ଗୋଟେ କବିତାକୁ ଆମେ କ'ଣ କରୁ? ରାଗ ବା ବୃତ୍ତି ଆମେ କରିଥାଉ। ଓକେ, ରାଗ ଦେଇଥାଉ, ସ୍ୱର ଦେଇଥାଉ। ଓକେ, ତେଣୁ ଛନ୍ଦ ଅନୁସାରେ ଆମେ କ'ଣ କରୁଛୁ? ଗୋଟେ ମପା ଚୁପା ନିର୍ଦ୍ଦିଷ୍ଟ କିଛି ଅକ୍ଷର ଦେଇଥାଉ, କିଛି ସ୍ୱରର ଦେଇଥାଉ। ଓକେ, ମାନେ ଗାନର ରୀତିନୀତି ସେଥିରେ ଆସିଯାଇଥାଏ। ଓକେ, ମାନେ ଗୋଟେ ଗୀତର ଗାଇବାର ଗୋଟେ ରୀତିନୀତି ସେଥିରେ ଥାଏ। ଗୋଟେ ଗୀତକୁ ଆମେ ଏମିତି ଏରେ ଗେରେ କରିକି ଗାଇପାରିବା ନାହିଁ। ଓକେ, ତେଣୁ ନିର୍ଦ୍ଦିଷ୍ଟ ଛନ୍ଦ, ନିର୍ଦ୍ଦିଷ୍ଟ ରାଗକୁ ନେଇକରି ଆମେ ଗୀତଟିଏ ଗାଇଥାଉ। ଓକେ, ତେଣୁ ପଦ୍ୟ କବିତା ବା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଥାଉ। ଏହା କବିତାକୁ କ'ଣ କରେ ନା ଗତିଶୀଳ କରାଇଥାଏ। ଓକେ, ତ ଇଏ ଆମର କ'ଣ କରେ ନା ଗୋଟେ କବିତାକୁ ଗତିଶୀଳ କରିଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ତେଣୁ ଯଦିକା ଇଏ ନାହିଁ, ତେଣୁ ୟାକୁ ଯଦି ଛନ୍ଦ ନାହିଁ, ତାହେଲେ ଆମେ ଗୋଟେ ଗୀତ ରଚନା କରିବା ବହୁତ କଷ୍ଟସାଧ୍ୟ ହେଇଯିବ। ତେଣୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ବି ମଧ୍ୟ ଆମେ ଛାନ୍ଦ କହିଥାଉ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ଆମର ପ୍ରାଚୀନ ପଦ୍ୟ ସବୁ ରଚିତ। ପ୍ରାଚୀନ ପଦ୍ୟ ଆସିଲେ କ'ଣ ଆସିବ? ଭାଗବତ ଗୀତା ଆମେ ପଢ଼ୁଛେ, ତ ଇଏ ହେଉଛି ପ୍ରାଚୀନ କବିତା ବା ପ୍ରାଚୀନ ପଦ୍ୟ। ତେଣୁ ଇଏ ହେଉଛି କ'ଣ ନା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ। ତେଣୁ ସେଇ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେଇଥିବାରୁ ଆମେ ପ୍ରାଚୀନ ପଦ୍ୟ ଗୁଡ଼ିକୁ ବା ପ୍ରାଚୀନ କବିତା ଗୁଡ଼ିକୁ ଆମେ ଛାନ୍ଦ ବୋଲି ବି ମଧ୍ୟ କହିଥାଉ। ଛନ୍ଦ ଆଉ ଛାନ୍ଦ ଭିତରେ ବି ଡିଫରେନ୍ସ ଜାଣିବା ନିହାତି ଦରକାର। ଛନ୍ଦ କାହାକୁ କହିଲେ ନା ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ କହିଥାଉ ବା ଅକ୍ଷର ମାତ୍ରାଦି ଦ୍ୱାରା ନିୟମିତ ହୋଇଥିବା ସ୍ୱର ରୀତି ବା ଭଙ୍ଗୀକୁ ଆମେ ଛନ୍ଦ କହିଥାଉ। କିନ୍ତୁ ଛାନ୍ଦ କହିଲେ କ'ଣ ବୁଝିଥାଉ ନା ଛାନ୍ଦ ହେଉଛି ନା ପ୍ରାଚୀନ ପଦ୍ୟ ବା କବିତାକୁ ଆମେ ହିଁ କହିଥାଉ ଛାନ୍ଦ। ଯଦି ଉଦାହରଣ କରିବା ଭାଗବତ ଗୀତା। ଓକେ, ତ ଆମେ ଯିବା ଏବେ ଆମେ ଛନ୍ଦର ପ୍ରକାର ଭେଦକୁ ପଢ଼ିବା। ତ ଛନ୍ଦ ଯଦି କହିବା ଆମେ ସାଧାରଣତଃ ହେଉଛି ଦୁଇ ପ୍ରକାର। ଏକରେ ହେଉଛି ମିତ୍ରାକ୍ଷର ଆଉ ଦ୍ୱିତୀୟ ହେଉଛି ଅମିତ୍ରାକ୍ଷର। ତ ମିତ୍ରାକ୍ଷର, ମିତ୍ର ପ୍ଲସ୍ ଅକ୍ଷର, ମିତ୍ର ଅକ୍ଷର ମାନେ ଏକା ଏକା ଆସୁଥିବ ଅକ୍ଷର। ଓକେ, ତ ଅମିତ୍ରାକ୍ଷର ମାନେ ମିତ୍ର ଅକ୍ଷର ଆସୁନଥିବ, ମାନେ ଅ ଅଛି ପ୍ରଥମେ ତ ଦ୍ୱିତୀୟରେ ଆସିବ ହିଁ, ଶେଷରେ ବି ଆସିବ ହିଁ ଅ। ଯଦି ପ୍ରଥମରେ ଶେଷ, ପ୍ରଥମ ପଦ୍ୟର ଶେଷ ହେଉଛି ୟ, ତାହେଲେ ଶେଷ ପଦର ଶେଷ ଅକ୍ଷର ବି ହେବ ୟ। ତେଣୁ ଇଏ ହେଉଛି ମିତ୍ରାକ୍ଷର। କିନ୍ତୁ ଅମିତ୍ରାକ୍ଷର ସେମିତି କିଛି ଅକ୍ଷର ନଥିବ। ପୁନଶ୍ଚ ମିତ୍ରାକ୍ଷର ଛନ୍ଦ ହେଉଛି ଆମର ତିନି ପ୍ରକାରେ। ଓକେ, ତିନି ଭାଗରେ ଆମର ବିଭକ୍ତ ହେଉଛି। ଫାର୍ଷ୍ଟ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର ମାନେ ପ୍ରଥମ ୟ ଅଛି, ତାର ଦ୍ୱିତୀୟ ବି ମାନେ କ'ଣ ଆସୁଥିବ, ୟରେ ହିଁ ସରୁଥିବ। ଯେମିତିକି ଏଇଠି ଦେଇଛି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ। ତ ସେ ଆରମ୍ଭ ହେଇଛି କ'ଣ ନା ଏଠି ୟରେ ଆରମ୍ଭ ହେଉଛି, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତେଣୁ ଏଠି ବି ୟ ଅଛି, ଏଠି ବି ୟ ଅଛି, ମାନେ ଇଏ ଆସିଲା ପୂର୍ଣ୍ଣ ମିତ୍ରାକ୍ଷର।
ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ ଆସିବ ନା ଅପୂର୍ଣ୍ଣ ମିତ୍ରାକ୍ଷରରେ ଆମର ଆସିବ କ'ଣ ନା କର୍ମକଷଣ ଦେହ ସହ ଅରଣ୍ୟ ଅଜଗର ପ୍ରାୟ। ଏଇଠି କ'ଣ ଆସିବ ନା କର୍ମକଷଣ ଦେହ ସହ, ଏଠି ସାଉଣ୍ଡ ଶୁଭୁଛି, ବଟ୍ ଏଠି କ'ଣ ହେଉଛି? ଅକ୍ଷର ସମାନ ଆସୁନି। ତେଣୁ ଏଠି ଆସିବ ଅପୂର୍ଣ୍ଣ ମିତ୍ରାକ୍ଷରରେ ହିଁ ଆସିବ। ତାପରେ ଏକାନ୍ତର ମିତ୍ରାକ୍ଷର ମାନେ କ'ଣ? ସେଇ ଏକା ଏକା ଅକ୍ଷରରେ ହିଁ ଆମର ମିତ୍ର ଅକ୍ଷର ହିଁ ଆସୁଥିବ। ଓକେ, ଦେନ୍ ଇଏ ତ ଆମେ ବୁଝିଲେ ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର। ତ ମିତ୍ରାକ୍ଷର ପ୍ରକୃତରେ କାହାକୁ କୁହାଯାଏ, ତ ଇଏ ବି ମୁଁ କହିଲିନି, ତୁମ ବୁକ୍ରେ ତ ପ୍ରପରଲି ଦେଇନାହିଁ। ତ ଆମେ ପ୍ରଥମେ ବୁଝିବା ଯେ ମିତ୍ରାକ୍ଷର କାହାକୁ କୁହାଯାଏ। ବାଇ ଦ we, ଏଇ ମିତ୍ରାକ୍ଷର ଅମିତ୍ରାକ୍ଷରରେ କେବଳ କୋଶ୍ଚିନ୍ ପଚରାଯାଏ ଯେ ଛନ୍ଦ କେତେ ପ୍ରକାର ଓ କ'ଣ କ'ଣ, ବାସ୍। ଡେଫିନେସନ୍ ମେ ବି ଆସେ ନାହିଁ, ତ କି ଆସେ ହିଁ ନାହିଁ, ବଟ୍ ମୁଁ କହି ନେଉଛି ମିତ୍ରାକ୍ଷର କାହାକୁ କହିବା ନା କବିତା ଓ ପଙ୍କ୍ତିର ବିନ୍ୟାସର ପ୍ରାନ୍ତ ବା ଶେଷ ଅକ୍ଷରର, ପ୍ରାନ୍ତ ବା ଶେଷ ଅକ୍ଷରର, ଓକେ, ପ୍ରାନ୍ତ ବା ଶେଷ ଅକ୍ଷରର ଯେଉଁ ଆମର ରହିଥାଏ ମିଳନ, ଓକେ, ମିଳନକୁ ଆମେ କ'ଣ କହିଥାଉ ନା ଯେଉଁ ଛନ୍ଦରେ ଘଟେ ତାହାକୁ ଆମେ କହିଥାଉ ମିତ୍ରାକ୍ଷର ଛନ୍ଦ। ପ୍ରାନ୍ତ ବା ଶେଷ ଅକ୍ଷର ମିଳନ ଯେଉଁ ଛନ୍ଦରେ ଘଟେ ତାକୁ ଆମେ କହିବା ମିତ୍ରାକ୍ଷର। ଓକେ, କବିତା ପଙ୍କ୍ତିର ବିନ୍ୟାସରେ ପ୍ରାନ୍ତ ବା ଶେଷ ଅକ୍ଷରର ମିଳନ ଯେଉଁ ଛନ୍ଦରେ ଘଟେ ତାହାକୁ ଆମେ ମିତ୍ରାକ୍ଷର ଛନ୍ଦ କହିବା। ସେମିତି ଅମିତ୍ରାକ୍ଷର କାହାକୁ କହିବା ନା କବିତା ପଙ୍କ୍ତିର ଛନ୍ଦ ଶୃଙ୍ଖଳାରେ ଅନ୍ତ୍ୟାକ୍ଷର ମିଳନ ନଥିଲେ ତାହାକୁ ଆମେ କହିବା ଅମିତ୍ରାକ୍ଷରୀ ଛନ୍ଦ। ଓକେ, ମାନେ ଅନ୍ତ୍ୟାକ୍ଷରରେ କ'ଣ ମିଳନ ହିଁ ନଥାଏ, ଅନ୍ତ ଅକ୍ଷରର ମିଳନ ହିଁ ରହିବ ନାହିଁ। ଯେମିତିକି ଆମେ ଏଠି ପଢ଼ୁଥିଲେ, ଏଠି ଚ ୟ ଅଛି, ଏଠି ଜୟ ଅଛି, ତେଣୁ ନିହାତି ଭାବରେ ଏଠି ୟ ୟ ଅଛି, ଅକ୍ଷର ଅକ୍ଷର ସମାନ ଅଛି। ଏଇଟା ଆମର କ'ଣ ଆସିଲା? ଏଇଟା ହେଲା ମିତ୍ରାକ୍ଷରୀ। ଓକେ, କିନ୍ତୁ ଯଦି ଏଠି ୟ ବଦଳରେ ଏଠି ଜ ଆସିଲା ଭାରି, ତାହେଲେ ଏଇଟା କ'ଣ ଆସିଯିବ? ଅମିତ୍ରାକ୍ଷର, ମାନେ ମିତ୍ର ଅକ୍ଷର ରହିବ ନାହିଁ। ତାପରେ ଆସିଲା ଆମେ ପଢ଼ିବା, ବୁଝିବା ଆମେ ପଦ କାହାକୁ କୁହାଯାଏ। ତ ପଦ ଏଇଟାକୁ ଆମେ ଭଲସେ ଦେଖିଲେ ହିଁ ଆମେ ବୁଝିପାରିବା। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତ ଇଏ ହେଉଛି ପଦ। ପଦ ଆମେ କାହାକୁ କହିବା? ଓକେ, ତ ଏଠି ଆମେ ଦେଖିଲେ ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତ ଏଠି ଆମେ ଦୁଇଟା ଯାକ ସେ କହୁଛି ଯେ ଇଏ ହେଉଛି ଗୋଟିଏ ପଦ। ଓକେ, ତ ଏଠି ପୁଣି ଆହୁରି ଗୋଟେ ଦେଇଛି କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ତ ଇଏ ବି ହେଉଛି କ'ଣ ଗୋଟେ? ଇଏ ବି ହେଉଛି ଗୋଟିଏ ପଦ। ତେଣୁ ଏଠି ପଦ ହିଁ ଆମର କ'ଣ ନା ଗୋଟିଏ ଯେକୌଣସି କବିତା କ'ଣ ହେଉଛି କେତେ ଗୁଡ଼ିଏ ପଦରେ ବିଭକ୍ତ। ଏଠି କ'ଣ ହେଉଛି? ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଇଏ ହେଉଛି ଗୋଟିଏ ପାଦ। ଦେନ୍ ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଇଏ ହେଉଛି ଆଉ ଗୋଟିଏ ପାଦ। ତ ଦୁଇଟା ଯାକ ପାଦ ମିଶିକିରି ହେଇଗଲା ଗୋଟିଏ ପଦ। ସେମିତି କର୍ମକଷଣ ଦେହ ସହେ, ଇଏ ହେଉଛି ଗୋଟିଏ ପାଦ। ଦେନ୍ ଅରଣ୍ୟ ଅଜଗର ପ୍ରାୟ, ଇଏ ହେଉଛି ଗୋଟିଏ ପାଦ। ତେଣୁ ଦୁଇଟା ପାଦ ମିଶିକିରି ହେଉଛି କ'ଣ ନା ଗୋଟିଏ ପଦ। ତେଣୁ ୟାକୁ ଆମେ ମନେ ରଖିବାକୁ ପଡ଼ିବ। ଆମେ ଦେଖିଲେ ଏଠି କ'ଣ ନା ପ୍ରଥମେ ଦେଖିଲେ ଏଠି ଗୋଟିଏ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ। ତ ଦୁଇଟା ପାଦ ମିଶିକିରି ହେଇଛି ଗୋଟିଏ ପଦ। ତ ଇଏ ଦେଖିଲେ ଇଏ ବି ହେଉଛି ଗୋଟିଏ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ, ଦୁଇଟା ପାଦ ମିଶିକରି ହେଇଛି ଗୋଟିଏ ପଦ। ତ ପାଦ କାହାକୁ କହିବା? ପ୍ରତ୍ୟେକ ପଦରେ କେତେ ଗୁଡ଼ିଏ ପାଦ ଥାଏ, ମାନେ ଏଇଟା ହେଉଛି ଗୋଟେ ପଦ, ତ ଏଠି କ'ଣ ହେଉଛି ଦୁଇଟା ପାଦ ହିଁ ମିଶିକରି ଅଛି। ତ ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କହିଥାଉ ପାଦ। ତେଣୁ ପାଦ ମନେ ରଖିଲେ ଯେ କାହାକୁ କହିବା ଆମେ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା ନା ପ୍ରତ୍ୟେକ ପଙ୍କ୍ତିକୁ ଆମେ କହିଥାଉ, ଆମେ କ'ଣ କହିବା? ଆମେ ପ୍ରତ୍ୟେକ ପଙ୍କ୍ତିକୁ ଆମେ କହିବା ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କହିଥାଉ ପାଦ। ତ ଓକେ, ତେଣୁ ଆମେ ଏଠି ବୁଝିଗଲେ। ତେଣୁ ଦେନ୍ ଆହୁରି ଗୋଟେ ଜିନିଷ ଆମକୁ ବୁଝିବାର ଅଛି, ଯେଉଁଟାକି ଆମେ ଏବେ ବୁଝି। ତ ପଦର ପ୍ରତ୍ୟେକ କ'ଣ କହନ୍ତି ପଙ୍କ୍ତିକୁ ପାଦ କହନ୍ତି, ଯେଉଁଟାକି ମୁଁ ଲେଖିଦେଲି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଓକେ, ତ ଆଗକୁ ଯିବା। ଯତି। ଯତି ଆମେ କାହାକୁ କହିବା? ଆକ୍ଚୁଆଲି ଯତିର ଚିହ୍ନକୁ ଆମେ ମନେ ରଖିବା। ଯତିର ଚିହ୍ନ ଏମିତି କିଛି ଦିଆଯାଏ ଚିହ୍ନ ଯେଉଁଟାକି କବିତାର ଉପରେ ଥାଏ। ଓକେ, ମୁଁ ଆଗେ ବୁଝେଇ ସାରେ ତାପରେ କହିବି। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନେବାକୁ ହୁଏ। ମନେକର ଆମେ ଗୀତଟିଏ ଗାଉଛେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ଇଏ ଗୋଟେ ଗୀତ ଗାଇଲେ, ଯେମିତି ଗାଉଥିଲେ ଆମେ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ଓକେ, ତୁହି ମା ଲେଖିଦେବା। ତ ଲେଖିଲେ ଆମେ ଓବିୟସଲି ଟିକେ ଭଲସେ ବୁଝିବା। ତୁହି ମା ଜନମ ଭୂମି। ଓକେ, ତ ଇଏ ଆମର ହେଉଛି ତୁହି ମା ଜନ୍ମଭୂମି। ତ ଏଇଠି ଆମେ କ'ଣ କହୁଛେ? ତୁହି ମା ଗୋଟେ କହୁଛେ, ତାପରେ ଜନ୍ମ ଗୋଟେ କହୁଛେ, ତାପରେ ଭୂମି ଗୋଟେ କହୁଛେ। ଓକେ, ତେଣୁ ଇଏ ଆସିଲା କ'ଣ ନା ଏଇ ଉପରେ ଯେଉଁଠି ଆମେ ବିଶ୍ରାମ ନେଉଛେ, ସେଇଠି ହିଁ ଆମର ଯତି ହିଁ ଦିଆଯାଏ। ତ ଯତି ଆମର ନିହାତି ଆବଶ୍ୟକ, କାହିଁକି ନା ଯେତେବେଳେ ଆମେ ପଦ୍ୟକୁ ଗାନ କରୁ, ଯେତେବେଳେ ଆମେ ଆବୃତ୍ତି କରୁ, ତ ସେତେବେଳେ କ'ଣ କରେ ନା ଯିଏ ଗୀତଟିକୁ ଗାଏ, ମାନେ ଯିଏ ଗୀତଟିକୁ ଗାଏ ତାକୁ ଆମେ କହିଥାଉ ଗାୟକ। ତ ଗାୟକ କ'ଣ କରେ ନା ବିଶ୍ରାମ ନେଇକରି ଗାଇଥାଏ ନା, କେହି ନନଷ୍ଟପ୍ ନାହାନ୍ତି ଯେ ଗୀତ ଗାଇଯିବା ବାଲା। ଓକେ, ସେ କ'ଣ ନିଅନ୍ତି ନା ସୁର ଅନୁସାରେ ତାଳ ଦେଇକରି ବିଶ୍ରାମ ନେଇ ନେଇକରି ଗୀତଟିକୁ ଗାଆନ୍ତି। ଯେମିତି ଗାଇଲେ, ତୁହି ମା ଜନ୍ମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଠୁ ସରବେ। ତ ଇଏର ଗୀତଟେ ସୁର ହେଉଛି ଅଲଗା। ଓକେ, ତ ସୁର ହେଉଛି ଅଲଗା, ତ ସୁର ଅନୁସାରେ ହିଁ ଯତି ଦିଆଯାଏ। ଯେତେବେଳେ ଇଏ ଗୀତଟିକୁ ଆସିବ, ମୁଁ ସେତେବେଳେ ନିହାତି ଭାବରେ ଆକୁ ଗାଇକରି ମୁଁ ଶୁଣେଇବି। ଓକେ, ତ ଯତି ଆମେ କ'ଣ କରୁଛେ ନା ବିଶ୍ରାମ ନେଲା ବେଳେ ଆମେ ଯତିଟିକୁ ଦେଉଛେ। ତ ଗାନ ସମୟରେ ନିଆଯାଉଥିବା ଶ୍ୱାସଘାତ ବା ବିଶ୍ରାମ, ଶ୍ୱାସଘାତ ବା ବିଶ୍ରାମକୁ ଆମେ କହିଥାଉ ଯତି ବା ଯତି ପାତ କୁହାଯାଏ। ଓକେ, ତ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଅକ୍ଷର, ଯତିପାତ ଭିନ୍ନ ଭିନ୍ନ ହୋଇଥାଏ। ତ କୌଣସି ଛନ୍ଦ ସମାନ ନୁହେଁ, କୌଣସି ମାନେ କ'ଣ ତ ପ୍ରତ୍ୟେକ ଛନ୍ଦରେ ପଦ ଆଉ ପାଦ ଅକ୍ଷର ମିଶିକରି ହିଁ ଯତି ସେଇ ଅନୁସାରେ ହିଁ ଦିଆଯାଇଥାଏ। କେତେ ଗୁଡ଼ିଏ ବଡ଼ ଗୀତ ଅଛି, ତେଣୁ ସେଇ ଅନୁସାରେ ବିଶ୍ରାମ ନିଆଯାଏ। ଓକେ, ତେଣୁ କେତୋଟି ଛନ୍ଦର ଉଦାହରଣ ଯଦି ଆମେ ଦେଖିବା, ଫାର୍ଷ୍ଟ ଆସୁଛି ଦାଣ୍ଡିବୃତ୍ତ ବା ଛନ୍ଦ। ତ ଦାଣ୍ଡିବୃତ୍ତ ବା ଛନ୍ଦ ଆମେ କାହାକୁ କହିବା ଦେଖିବା ଆମେ ନା ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ତେଣୁ ଏହାକୁ ମନେ ରଖିବା। କୋଶ୍ଚିନ୍ ଏମିତି ଆସିବ ଯେ ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦର କ'ଣ ଉଦାହରଣ ସହିତ ତାକୁ ବର୍ଣ୍ଣନା କର। ତ ଏଇଭଳି କୋଶ୍ଚିନ୍ ଆସିବ, 4 ମାର୍କର କୋଶ୍ଚିନ୍ ଆସେ। ଓକେ, ତେଣୁ ୟାକୁ ଭଲସେ ବୁଝିଲେ ଆମେ ଲେଖିପାରିବା। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଆକ୍ଚୁଆଲି ଏ ଗୀତରେ କ'ଣ ହୁଏ ନା ଯେଉଁ ଆମର ଯେଉଁ ଦାଣ୍ଡିବୃତ୍ତ ବା ଛନ୍ଦ, ଯେଉଁ କବିତା ଗୁଡ଼ାକ ରଚିତ ହୋଇଥାଏ ଦାଣ୍ଡିବୃତ୍ତରେ, ତ ତାହାର କ'ଣ ନା ଦୁଇଟା ପାଦରେ ଗୋଟିଏ ପଦ ହେବ ଯେମିତି। ତେଣୁ ଆମେ ଏଇ ଦେଖିଲେ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରି, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏଇ ଉଦାହରଣ ଯଦି ଆମେ ଦେଖୁଛେ, ତ ଉପର ପାଦରେ ଆମର କ'ଣ ଅଛି ନା ଉପର ପାଦର ସଂଖ୍ୟା ହେଉଛି 16 ଆସିଲା ବେଳକୁ ତଳଟି ଆମର ଆସୁଛି କେତେ ନା 14 ଆସୁଛି। ତ ଏଠି ଆମର କ'ଣ ହେଉଛି ନା ସଂଖ୍ୟା ଆମେ ଯଦି ଗଣି ଦେବାକୁ ପଡ଼ିବ, ସଂଖ୍ୟା 1 2 3 4 5 6 7 8 9 10 11 12 13 14 15 16। ତ ପ୍ରଥମ ପାଦରେ ଆମର 16ଟି ଅକ୍ଷର ଅଛି, ଦ୍ୱିତୀୟ ପାଦରେ ଆମର 14ଟି ଅକ୍ଷର ଅଛି। ତେଣୁ ଆମେ ଏଠି ଦେଖିଲେ ଯେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ। ଓକେ, ଏଠି ଆମର କ'ଣ ଅଛି? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନାହିଁ। ଓକେ, ତ ଯେହେତୁ ସମାନ ନାହିଁ, ତାହେଲେ ଏଠି କ'ଣ କରିବା ନା ଏଠି କୌଣସି ତ ଆମେ ଯତିପାତ ଲଗେଇ ପାରିବାନି, ଯତିପାତ ବି ବିଲକୁଲ ବି ହେଇପାରିବନି। ତେଣୁ ଏ ସମୟରେ କ'ଣ ହୁଏ ନା ଯେଉଁଠି ଆମର ଅକ୍ଷର ସଂଖ୍ୟା ସମାନ ନଥାଏ ବା କେବଳ ହିଁ ଦାଣ୍ଡିବୃତ୍ତରେ ହିଁ ଅକ୍ଷର ସମାନ ନଥାଏ। ଓକେ, ତେଣୁ ଏଠି ଗାୟକ ଯେତେବେଳେ ଗୀତ ଗାଏ, ସେ କ'ଣ କରେ ନା ନିଜ ସ୍ୱର ଲମ୍ବେଇକରି ନିଜ ସୁବିଧା ଅନୁସାରେ ସେ କ'ଣ କରେ? ବିଶ୍ରାମ ନେଇଥାଏ। ଓକେ, ତେଣୁ ଓଡ଼ିଆ ସାହିତ୍ୟରେ ଏମିତି ବହୁତ ସାରା ରଚିତ ହେଇଛି ଦାଣ୍ଡିବୃତ୍ତ ବା ଛନ୍ଦରେ, ଯେଉଁଟାକି ଆମେ ଫାଷ୍ଟ କହିବା ଦାଣ୍ଡିବୃତ୍ତ ବା ଛନ୍ଦ। ତାକୁ ଆମେ କାହାକୁ କହିବା ନା ଗୋଟେ ଉଦାହରଣ ଯଦି କହିବା ଆମେ ସାରଳା ମହାଭାରତ, ସାରଳା ଦାସଙ୍କର ମହାଭାରତ ଗୀତା। ଓକେ, ତାପରେ ଆମେ କହିବା ଦାଣ୍ଡି ରାମାୟଣ, ତୁମର ଯେଉଁ ଅଛି ଆମର ପଢ଼ିଥିଲେ ଭୀମଙ୍କ ସିଂହନାଦ ରଡ଼ି, ତ ସିଏ ବି ଆମର ସାରଳା ମହାଭାରତଙ୍କର ଆସିଛି ନା, ତେଣୁ ଇଏ ବି ହେଉଛି ଆମର ଦାଣ୍ଡିବୃତ୍ତ ବା ଛନ୍ଦରେ ରଚିତ। ଓକେ, ଦେନ୍ ଆମେ ଯିବା ନେକ୍ସଟ, ଭାଗବତ ବାଣୀ ବା ଗୁଜରୀ। ଓକେ, ପିଲାମାନେ ଏଥିରେ କନଫ୍ୟୁଜ୍ ହୁଅନ୍ତି ଯେ ଭାଗବତ ବାଣୀ ବା ଗୁଜରୀ। ତ ଆକ୍ଚୁଆଲି କୋଶ୍ଚିନ୍ ଭାଗବତ ବାଣୀରୁ ପଚାରିପାରେ, ନଚେତେ ଗୁଜରୀରୁ ପଚାରିପାରେ। ଓକେ, ତ ଦୁଇଟା ଯାକ କିନ୍ତୁ ସେମ୍। ଯଦି ପଚାର ଆରେ ଗୁଜରୀର ମାନେ କ'ଣ କହିବ, ଉଦାହରଣ ସହିତ ଡେସ୍କ୍ରାଇବ୍ କରିବା ପାଇଁ କହିଥିବ, ନଚେତ ଭାଗବତ ବାଣୀ। ଓକେ, ତ ଦୁଇଟା ଯାକ ସମାନ। ଓକେ, ତ ଭାଗବତ ବାଣୀ ବା ଗୁଜରୀ। ଓକେ, ତ ୟାକୁ ନବାକ୍ଷରୀ ବି ମଧ୍ୟ କୁହାଯାଏ। ତେଣୁ ୟାକୁ କେମିତି ଆମେ ମନେ ରଖିବା? ଭାଗବତ ବାଣୀ ଗୁଜରୀକୁ ଯଦି ଆମେ ମିଶାଉଛେ, କେତୋଟି ଅକ୍ଷର ହେଉଛି ନା ଏଠି ହେଉଛି 4 2 6 7 8 9। ତେଣୁ ଭାଗବତ ବାଣୀ ବା ଗୁଜରୀ ଯେଉଁଟାକୁ ଆମେ ବାଟାକୁ ଛାଡ଼ିଦେବା, ତ ଗୁଜରୀ, ଭାଗବତ ବାଣୀ ଗୁଜରୀ ହେଉଛି 9 ଅକ୍ଷର। ତେଣୁ 9 ଅକ୍ଷର ଆସିଲା ମାନେ ବୁଝିନେବା ଯେ ଇଏ ହେଉଛି ନବାକ୍ଷରୀ। ତ ଆମକୁ ସର୍ଟ ଟ୍ରିକ୍ ଆମକୁ ୟୁଜ୍ କରିକି ୟାକୁ ମନେ ରଖିବାର ଅଛି। ତ ନବାକ୍ଷରୀ, ୟାକୁ ଇଏ 9 ଅକ୍ଷରୀ, ନବାକ୍ଷରୀ ମାନେ କ'ଣ ନା ନବ, ନବ ମିନ୍ସ ହେଉଛି 9 ଅକ୍ଷର। ଓକେ, ତ 9 ଅକ୍ଷରରେ ରଚିତ ହେଇଥିବାରୁ ୟାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବି ମଧ୍ୟ କୁହାଯାଏ, 9 ଅକ୍ଷରରେ। ତେଣୁ 9 ଅକ୍ଷରରେ ଆସିଲେ ବି ମଧ୍ୟ ୟାକୁ ବର୍ଣ୍ଣନା କରିବାର ଅଛି। ତ 9 ଅକ୍ଷର ଆସିଲେ କେମିତି ବର୍ଣ୍ଣନା କରିବା ନା ୟାର କ'ଣ ହୁଏ ନା ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହେଇଥାଏ। ତ ଯତିପାତ ଏପର୍ଯ୍ୟନ୍ତ ତୁମକୁ ମୁଁ ଦେଖାଉନଥିଲି, ତ ମୁଁ କହିଥିଲି, କିନ୍ତୁ ଯତିପାତ କେଉଁଠି ଲାଗେ ନା ଯତିପାତ ପଦ୍ୟ ବା ଗାନ ଆବୃତ୍ତି କଲାବେଳେ ବିଶ୍ରାମ ଯିଏ ନିଏ, ଓକେ, ଗାୟକ ଯେମିତି ବିଶ୍ରାମ ନିଏ, ତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ପ୍ରାଣୀର ର ତ ର ଉପରେ ଗୋଟେ ବିଶ୍ରାମ ନେଲା, ତେଣୁ ସେ ଲଗେଇଲା ଉପରେ ଏଇ ଯେଉଁ ଚିହ୍ନଟିକି ଦେଖୁଛ, ଇଏ ହେଉଛି ଯତିର ଚିହ୍ନ। ଓକେ, ତେଣୁ ପ୍ରାଣୀର ଯତି ଦେଲା, ଭଲ ମନ୍ଦ ବାଣୀ। ଓକେ, ଭଲ ମନ୍ଦ ବାଣୀ। ଓକେ, ତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ତ ଏଇଠି ଆମେ ଦେଖିଲେ ପ୍ରଥମେ 3 ଅକ୍ଷର ଉପରେ ଯତିପାତ ଦେଲା, ତାପରେ 5, ତାପରେ ଶେଷ ଅକ୍ଷର ମାନେ 9 ଉପରେ। ତେଣୁ କୋଶ୍ଚିନ୍ ଆସିବ, ଭାଗବତ ବାଣୀ ବା ଗୁଜରୀକୁ ଉଦାହରଣ ସହିତ ବିସ୍ତୃତ ଭାବରେ ବର୍ଣ୍ଣନା କର। ତ ଭାଗବତ ବାଣୀ ବା ଗୁଜରୀ ଆମେ କେମିତି ଲେଖିବା? କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଯଥା ଉଦାହରଣ ହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ଇଏ ହେବ, ନଚେତ ତୁମେ ଲେଖିପାରିବ ଅମୃତ ବିନୟ ବଚନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଓକେ, ତ ଇଏ ହେଉଛି ଭାଗବତ ଗୀତା। ତ ଭାଗବତ ଗୀତା ହେଉଛି କ'ଣ ନବାକ୍ଷରୀ ବୃତ୍ତରେ ବା ନବାକ୍ଷରୀ ଛନ୍ଦରେ ରଚିତ। ଓକେ, ତୁମେ ୟାକୁ ହିଁ ଲେଖିପାରିବ। ଭେରି ସିମ୍ପଲ୍ ଅଛି, ୟାକୁ ମନେ ରଖିପାରିବ। ତ ଓବିୟସଲି ବହୁତ ସାରା କୋଶ୍ଚିନ୍ ଆସେ, 4 ମାର୍କ୍ସର କୋଶ୍ଚିନ୍ ଆସେ, ତେଣୁ ପ୍ରପରଲି ମନେ ରଖିଲେ ହେବ। ଦେନ୍ ଆମେ ପଢ଼ିବା ନଟବାଣୀ। ପରେ ଆମେ ପଢ଼ିବା ନଟବାଣୀ ବା ବିଭାସ କେଦାର। ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଓକେ, ତେଣୁ ଆମେ ମନେ ରଖିବା କେମିତି? ତ ଏଥିରେ କ'ଣ ହୁଏ ନା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା ହେଉଛି 12। ଭେରି ଇମ୍ପୋର୍ଟାଣ୍ଟ, 12 ଅକ୍ଷର ସଂଖ୍ୟା। ତାକୁ ଗଣିଦେବା, 3 3 6 3 9 12। ଓକେ, ତ ଦୁଇଟା ପାଦ ଏଠି, ଏଇଟା ହେଉଛି ଗୋଟିଏ ପାଦ, ଇଏ ବି ହେଉଛି ଆଉ ଗୋଟିଏ ପାଦ। ତ ଦୁଇଟା ପାଦ ମିଶିକରି ହେଇଛି ଗୋଟିଏ ପଦ। ତେଣୁ ଅକ୍ଷର ସଂଖ୍ୟା ହେଉଛି ପ୍ରତିଟି ପାଦର ଅକ୍ଷର ସଂଖ୍ୟା, ଇଏ ହେଲା 12, ଇଏ ବି ହେଲା 12 12। ଓକେ, ତ ପ୍ରତିଟି ପାଦର ଅକ୍ଷର ସଂଖ୍ୟା ହେଉଛି 12 ଏବଂ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ସଂଖ୍ୟା ଉପରେ ଆମର ଯତିପାତ ହୁଏ। ତ ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏଟାକୁ ଆମେ ଲେଖିବାର ଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା। ଦେଖ ମୁଁ କେମିତି କହୁଛି ନା, ଯେଉଁ ପ୍ରକାରେ ମୁଁ କହୁଛି ସେଇ ପ୍ରକାର ହିଁ ଏଠି ଗାୟକ କ'ଣ କରେ ନା ଗାଏ ଏବଂ ତାକୁ ବିଶ୍ରାମ ଲୋଡ଼େ। ତ ଓକେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତମେ ଜାଣିଛ ତ ଚିଲିକା ହେଉଛି ଗୋଟିଏ ଖଣ୍ଡ କାବ୍ୟ, ଆଉ ଏଇଟା ଖଣ୍ଡ କାବ୍ୟଟା ଲେଖିଛନ୍ତି କିଏ ନା ରାଧାନାଥ ରାୟ। ତ ଓକେ, ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟଟି ନଟବାଣୀ ବା ବିଭାସ କେଦାରରେ ରଚିତ। ତ ୟାକୁ ବି ତୁମେ ଲେଖିବ, ୟାକୁ ଲେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଲେଖିବା। ଯଦି 4 ମାର୍କ ଆମର ଦରକାର, ତେଣୁ ୟାକୁ ଆମେ ଭଲସେ ବି ଲେଖିବାର ଅଛି କବିଙ୍କ ସହିତ। ଓକେ, ତ ଆମେ ଲେଖିବା କେମିତି ନା କୋଶ୍ଚିନ୍ ଆସିଯିବ ଯେ ନଟବାଣୀକୁ ଉଦାହରଣ ସହିତ ବର୍ଣ୍ଣନା କର। ତ ଆମେ ଲେଖିବା ନଟବାଣୀ ନା ଏଥିରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହେଇଥାଏ। ରାଧାନାଥ ରାୟଙ୍କର ଚିଲିକା ଖଣ୍ଡକାବ୍ୟଟି ନଟବାଣୀ ଛନ୍ଦରେ ରଚିତ। ଯଥା ଉଦାହରଣ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତେଣୁ ୟାକୁ ଆମେ ମନେ ରଖିବା। ତ ୟା ଛଡ଼ା ଆମେ ଆହୁରି ବି କିଛି ମୁଁ ବତେଇଦେବି ଯେଉଁଟାକି ତୁମେ ମନେ ରଖିପାରିବ। ତ ସର୍ଟ ଟ୍ରିକ୍ ଯଦି ଆମେ ମନେ ରଖିବା, ନଟ ନଟିଏ କ'ଣ ହେଉଛି ନା ନଟ ଆମର କ'ଣ କହୁଛି ନା ବାଣୀ ବିଭାସ କେଦାର ଆସିଗଲେ 3, ନଟିଆ ମିଶିଲା 4। ତ 4 ଜଣ କ'ଣ କଲେ? 12 ଟଙ୍କା ନେଇକରି କ'ଣ କଲେ? ବଜାରକୁ ବୁଲିଗଲେ। ଓକେ, ସରି, ବଜାର କାହିଁକି ଲେଖିବା, ଆମେ କହିବା ଯେ ସେ ଚିଲିକା ବୁଲିଗଲେ। ଭେରି ସିମ୍ପଲ୍, ଚିଲିକା ଆସିଗଲେ ଆମେ ବୁଝିଯିବା ଯେ ଏଠି କ'ଣ ନା ନଟିଆ, ବାଣୀ, ବିଭାସ, କେଦାର ଇଏ ହେଉଛନ୍ତି 4 ଜଣ। ତ 4 ଜଣ କ'ଣ କଲେ ନା ବୁଲିବାକୁ ଗଲେ କ'ଣ ଚିଲିକା। କୁଆଡ଼େ ଗଲେ ନା ଚିଲିକା। କେତେ ଟଙ୍କା ନେଇ ନା 12 ଟଙ୍କା ନେଇ। ଓକେ, ତ ଜଣେକା 3 3 ଟଙ୍କା ଦେଲେ। ଓକେ, ତ ପ୍ରଥମେ ନଟିଆ ଦେଲା 3, ସିଏ ଦେଲା 3, ସିଏ ଦେଲା 3, ସିଏ ଦେଲା 3, ମାନେ 3 ପ୍ଲସ୍ ଆସିଲା 6, 6 6 3 9, 9 3 12। ତେଣୁ ସେଇ ଅନୁସାରେ ଆମେ ଯତିପାତ ବି ଦେବା। ଭେରି ଇଜି ଟ୍ରିକ୍ ଥିଲା, ଯଦି ମନେ ରଖିପାରୁନ ତାହେଲେ ଏଇଆ ମନେ ରଖିପାରିବ। ନଟିଆ, ବାଣୀ, ବିଭାସ, କେଦାର। ନଟିଆ ତା ସାଙ୍ଗ ବାଣୀ, ବିଭାସ, କେଦାରଙ୍କ ସହିତ ଚିଲିକା ବୁଲିବାକୁ ଗଲା 12 ଟଙ୍କା ନେଇକରି। ତ ଜଣେକା ଦେଲେ 3, ସିଏ ଦେଲା ବାଣୀ ଦେଲା 3, 3 3 6 ହେଲା, ତ 6 ବିଭାସ ଦେଲା 3 ହେଇଗଲା କେତେ? 9। କେଦାର ଦେଲା ଆଉ 3, ସିଏ ହେଇଗଲା 12, ମାନେ 3 6 9 12, ତେଣୁ 12 ଆସିଗଲା। ତେଣୁ ଇଏ ହେଉଛି ଯତିପାତ। ଭେରି ସିମ୍ପଲ୍, ଯଦି ୟାକୁ ମନେ ରଖି ନ ପାରୁଛ ତେଣୁ ଏଇ ୱେରେ ବି ମନେ ରଖିପାରିବ। ଓକେ, ତେଣୁ ଚିଲିକା କାବ୍ୟ କିଏ ଲେଖିଥିଲେ ନା ରାଧାନାଥ ରାୟ। ଭେରି ସିମ୍ପଲ୍, ୟାକୁ ମନେ ରଖିପାରିବ। ତ ନଟବାଣୀ, ବିଭାସ, କେଦାର I think ବୁଝିପାରିଥିବ। ଦେନ୍ ନେକ୍ସଟ ଆମେ ଯିବା, ତାପରେ ଆମେ ନେକ୍ସଟ କଣ୍ଟିନ୍ୟୁ କରିବା ଚୋଖୀ। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଭଲସେ ଆମେ ବୁଝିବା। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା 29, ସେମ୍ 29ଟି ଲେଖାଏଁ ଥାଏ ଏବଂ ତୃତୀୟ ପାଦରେ 9ଟି ଅକ୍ଷର ଥାଏ ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ମାନେ ଏଠି ଆମେ ବୁଝିଲେ ଯେ ଚୋଖୀ ହେଉଛି ଚାରି ପଦରେ ଗୋଟିଏ ପଦ, ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ରହିବ, ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର। ଏବଂ ପ୍ରଥମ ପାଦ ଦୁଇଟି ଯେଉଁ ଦିଆ କହିବା, ଯେଉଁ 29 ସଂଖ୍ୟା ରହିଲା, ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତ ଏଠି ତୁମକୁ ସେ ବୁଝେଇ ଦେଇଛି 6 2 6 2 6 2 5 କରିକି ସେ ମିଶେଇକିରି ତୁମର ଯତିପାତ ଦେଇଛି। ମାନେ ପ୍ରଥମ ପାଦ ଯେଉଁଟା ଅଛି ଆମର କ'ଣ ରହିବ ନା ପ୍ରଥମ ଦୁଇଟି ଯେଉଁ ପାଦ ଅଛି, ମାନେ ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ ମିଶିଲେ କ'ଣ ନା ଆମର ସେଠି ହେଉଛି ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦରେ 29 ଲେଖାଏ। ସେମ୍ ଫାର୍ଷ୍ଟଟାରେ ବି 29 ଆଣ୍ଡ ସେକେଣ୍ଡଟାରେ ବି ସେଇ 29 ହିଁ ରହୁଛି। ତ ପ୍ରଥମେ ହେଉଛି 29 ଆଣ୍ଡ ଏଥିରେ ଯଦି 29, ଇଏ ବି ହେଉଛି 29। ତ ୟାର ଯତିପାତ କେମିତି ଆସୁଛି ନା ପ୍ରଥମ ଦୁଇଟିର ଷଷ୍ଠ, ତ ଦେଖିବା ଫାର୍ଷ୍ଟ ତୁହିମା, ଏଇଟା ଯତିପାତ ନୁହେଁ, ଏଇଟା ଯତିପାତ ନୁହେଁ, କାହିଁକିନା ମା ଲେଖାଯାଇଛି, ମା ପରେ କ'ଣ ଏଇଟା ଦିଆଯାଏ, କାହିଁକିନା ଆ ଯଦି ତୁମେ ନ ଲେଖୁଛ ତାହେଲେ କମାଟିକୁ ଆମେ ସେଠି ଦେବାକୁ ପଡ଼ିଥାଏ। ତ ତୁହି ମା ଜନମ, ତ ଏଇଠି ଜନମ ପାଖରେ ଦିଆଯାଇଛି କ'ଣ ଯତିପାତ। ଓକେ, ତୁହି ମା ମାନେ ଏଇଟା ଆସିଲା 6, ତାପରେ ଆସିଲା 2 ଭୂମି, ତାପରେ ଆସିଲା 2 ଦେଖିଲ, ତାପରେ ପବିତ୍ର, ପବିତ୍ର ପୁଣି ଆସିଯିବ, ପବିତ୍ର ଭାରତ 6 ଆସିଗଲା, ତାପରେ ଆସିଲା 2, ତାପରେ ଭୂମି। ତ ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ, ତୋହର ସନ୍ତାନ ପୁଣି ଆସିଲା 6, ତାପରେ ଆମ୍ଭେ ଆସିଲା ପୁଣି 2, ଅଟୁ ସରବେ ଆସିଗଲା 5। ତେଣୁ ଏଇ ଅନୁସାରେ ହେଇଗଲା 29। ତାପରେ ସେକେଣ୍ଡ ବି ସେମିତି ହେଉଛି 29। ଓକେ, ତ ଫାର୍ଷ୍ଟ ଦୁଇଟା ଗଲା, ତାପରେ ତୃତୀୟ ପାଦ ସେ କ'ଣ କହୁଛି ନା ତୋ ଆନନ୍ଦେ ହୋଇବା ସୁଖୀ, ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ତ ଦେଖ ଆମର ଏଠି 9ଟି ଅକ୍ଷର ଅଛି, 1 2 3 4 5 6 7 8 9। ଓକେ, ତ ତୃତୀୟ ପାଦର ହେଉଛି 9ଟି ଅକ୍ଷର ଏବଂ ତାର ଷଷ୍ଠ, ଏଇଟା ହେଉଛି ଷଷ୍ଠ ଅକ୍ଷର ଆସିଲା 1 2 3 4 5 6, ତ ହୋଇ ଯାଇକି ଆସିଲା। ତ ଇଏ ଆମର ଆସିଲା କ'ଣ ନା ଷଷ୍ଠ ଅକ୍ଷର, ତାପରେ ଶେଷ ଅକ୍ଷର ଉପରେ ଯତି ଲାଗିବ, ମାନେ 9। ତୋ ଆନନ୍ଦେ ହୋଇବା ସୁଖୀ, ତ ଏଇଠି କ'ଣ ଆସିଲା ହୋଇ, ତାପରେ ବା ସୁଖୀ, ତେଣୁ ସେଠି ହିଁ ଆମର ଗୀତର ସୁରରେ ସେଇଠି ହିଁ ଲାଗୁଛି ଯତିପାତ। ଓକେ, ତାପରେ କାନ୍ଦିବା ଦୁଃଖରେ ତୋର, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ତ ଯେମିତି ହେଲା ଆମର ଏଠି, ତ ସେଠି କ'ଣ ହେଲା କାନ୍ଦିବା ଦୁଃଖରେ, ତ ଏଇଠି ଆସିଲା ଇଏ ହେଉଛି ଚତୁର୍ଥ ପାଦ। ତ ଚତୁର୍ଥ ପାଦରେ ମୁଁ କ'ଣ କହିଲି ନା ଚତୁର୍ଥ ପାଦରେ ଆମର ହେଉଛି 13ଟି ଅକ୍ଷର। ତ ଯେହେତୁ ଏଠି 13ଟି ଅକ୍ଷର, 13ଟି ଅକ୍ଷରରେ ଆମର କେମିତି ଆସିବ, ମୁଁ କହିଲି କ'ଣ ନା ଚତୁର୍ଥ ପାଦର ଷଷ୍ଠ, ତ ଆଗ ଆସିଲା କ'ଣ ଆମର ନା ଷଷ୍ଠ ଅକ୍ଷର, ତାପରେ ଅଷ୍ଟମ ଅକ୍ଷର 6 7 8 ମିଶାଇଲେ, ତାପରେ ଶେଷ ଅକ୍ଷର ଉପରେ ଯତିପାତ ଲାଗୁଛି ହୋଇଣ ଦୁଃଖୀ। ତ କ୍ଷୀରେ ହିଁ ରହୁଛି ଆଉ ହୋଇଣ ଦୁଃଖୀ ମାନେ ହୋଇଣଠି ରହୁନି, ତେଣୁ ଇଏ ରହିଲା ଆମର କ'ଣ ଚୋଖୀ। ତେଣୁ ଇଏ ଆମର ସୁର ଅନୁସାରେ, ସ୍ୱର ଅନୁସାରେ ଆମର ଯତିପାତ ଦିଆଯାଇଥାଏ। ଭେରି ସିମ୍ପଲ୍, ଆମେ ମନେ ରଖିଲେ ଚୋଖୀ କାହାକୁ କହିବା ନା ଚୋଖୀ ଏହି ଛନ୍ଦରେ କ'ଣ ହୁଏ ନା ଚାରି ପାଦରେ ଗୋଟିଏ ପଦ ହୁଏ, ପ୍ରଥମ ଦ୍ୱିତୀୟ ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଏବଂ ପ୍ରଥମ ପାଦର ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଯତିପାତ ହୁଏ ଏବଂ ତୃତୀୟ ପାଦର ଷଷ୍ଠ ଓ ଶେଷ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ଯଦି ଲେଖିବା, ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ଇଏ ହେଉଛି ମଧୁସୂଦନ ରାଓଙ୍କର ରଚିତ ଜନ୍ମଭୂମି କବିତାରୁ ଆସିଛି। ତ ଇଏ ହେଲା ଚୋଖିର ଉଦାହରଣ। ଦେନ୍ ଯିବା ଆମେ ନେକ୍ସଟ ବଙ୍ଗଳାଶ୍ରୀ। ତ ବଙ୍ଗଳାଶ୍ରୀକୁ ଆମେ ଭଲସେ ବୁଝିବା।
ଏଇ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ତ ଏଇ ରଚନା ଆମେ ଦେଖିଲେ ଯେ ଇଏ ହେଉଛି ଗୋଟିଏ ପାଦ, ଇଏ ହେଉଛି ଗୋଟିଏ ପାଦ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଇଏ ହେଉଛି ଗୋଟିଏ ପାଦ। ଦେନ୍ ଇଏ ଆସିଲା ଆଉ ଗୋଟିଏ ପାଦ। ତେଣୁ ଦୁଇଟା ପାଦ ମିଶିକରି କ'ଣ ହେଉଛି ନା ଦୁଇଟା ଯାକ ପାଦ ମିଶିକରି ହେଉଛି ଗୋଟିଏ ପଦ। ଓକେ, ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଇଏ ବି ଆସୁଛି 20, ଇଏ ବି ଆସୁଛି 20। ତ 20 20 ଅକ୍ଷର ହେଉଛି। ତ ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ୟାକୁ ମନେ ରଖିବାର ଅଛି। ତ ୟାର କ'ଣ ନା ସେମ୍ ଯତିପାତ ପ୍ରଥମ ଏବଂ ଦ୍ୱିତୀୟ ପାଦରେ। ତ ଫାର୍ଷ୍ଟ ଆସିବ 6, ତାପରେ ଦ୍ୱାଦଶ, ତାପରେ ଆସିବ ଅଷ୍ଟାଦଶ। ଦ୍ୱାଦଶ ମାନେ 12, ଅଷ୍ଟାଦଶ ମାନେ 18 ଏବଂ ଶେଷ ମାନେ ହେଉଛି ଆମର କେତେ ମୁଁ କହିଲି 20, ମାନେ 20 ସଂଖ୍ୟାର ଉପରେ ଯତିପାତ। ତେଣୁ ଆମେ ଭଲସେ ଦେଖିବା ଏଇନେ। ମା ମା ବୋଲି, ତ ଇଏ ହେଉଛି 2 2 4 2 6 ହେଲା। ତ 6, ତାପରେ ଆସିଲା କେତେ ମୁଁ ଖୋଜି, ମାନେ କ'ଣ ଆସିବ? ଦ୍ୱାଦଶ ମାନେ 6 6 12, ଏଠି 12 ଉପରେ ଆସିଲା। ତାପରେ ମାକୁ ପାଇଲି ନାହିଁ, ପାଇଲି ମାନେ ଏଠି ଅଷ୍ଟାଦଶ ଆସିଲା, ତାପରେ ଆମର ଆସିଲା 20। ଓକେ, ତାପରେ ସେମିତି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟା ହେଉଛି ମଧୁସୂଦନ ଦାସଙ୍କର ରଚିତ ସନ୍ତାନର ଉକ୍ତି କବିତାରୁ ଆସିଛି, ଯେଉଁଟାକି ତାଙ୍କର ଏଇଟା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ହେଇଥିଲା। ୟାକୁ ଆମେ ମନେ ରଖିବା କେମିତି ନା ବଙ୍ଗଳାଶ୍ରୀ। ଓକେ, ୟାକୁ ମନେ ରଖିବାର ସିମ୍ପଲ୍ ଟ୍ରିକ୍, ଉଦାହରଣ ବେଳେବେଳେ ପିଲାଙ୍କର ମନେ ରହେନି। ତ ବଙ୍ଗଳାଶ୍ରୀ, ଶ୍ରୀ ହେଲେ ଲକ୍ଷ୍ମୀ। ଓକେ, ତ ଲକ୍ଷ୍ମୀ, ତ ଆମେ ଲକ୍ଷ୍ମୀଙ୍କୁ ମାଗୁଛେ। ଓକେ, ତ ଲକ୍ଷ୍ମୀଙ୍କୁ ଡାକୁଛେ ବା ମାଆଙ୍କୁ ଖୋଜିବା। ଏଠି ମନେ ରଖିବା ଶ୍ରୀ ହେଲେ ମା, ତ ଶ୍ରୀ ହେଲେ ଏଠି ମା। ଓକେ, ତ ମା ଲକ୍ଷ୍ମୀଙ୍କୁ ଆମେ ମା ଡାକୁଛେ। ତ ଏଠି ମାଆକୁ ମଗାଯିବ କେତେ ଟଙ୍କା ନା 20 ଟଙ୍କା ମଗାଯାଉଛି। ତେଣୁ ମାଆକୁ ଆମେ ଖୋଜୁଛେ। ଓକେ, ତ ମାଆକୁ ମାଗିଲେ 20 ଟଙ୍କା। ତ ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତେଣୁ ମାଆକୁ ମନେ ରଖିବା ଏବଂ 20 ରୁପିଜ୍ ଆମ ଦରକାର। ତେଣୁ ବଙ୍ଗଳାଶ୍ରୀ ଏଥିରେ ମନେ ରହିଯିବ। ଓକେ, ଉଦାହରଣ ଦେଲି, ତାକୁ ଟିକେ ସର୍ଟ ଟ୍ରିକ୍ ମନେ ରଖିଲେ ଆମେ ମନେ ରଖିପାରିବା। ଦେନ୍ ଆସିଲା ଆମର ଶଙ୍କରାଭରଣ। ତ ଶଙ୍କରାଭରଣ ଏହାର ଚାରିପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ହେଉଛି 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିଲା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆମେ ଗୀତ ଗାଉଛେ ହେ ଆନନ୍ଦମୟ କୋଟି ଭୁବନ ପାଳକ। ତେଣୁ ମୁଁ କେମିତି ଗାଇଲି ହେ ଆନନ୍ଦମୟ କୋଟି। ତେଣୁ ହେ ଆନନ୍ଦମୟ କୋଟିରେ ଆମେ ହିଁ ନେଉଛେ କ'ଣ ବିଶ୍ରାମ। ତେଣୁ କୋଟିଠି ହିଁ ଆମେ ଲଗେଇବା ଯତିପାତ। ତାପରେ ଭୁବନ ପାଳକ, ତେଣୁ ଭୁବନରେ ନେଲେ ପୁଣି ପାଳକରେ ନେଲେ। ତେଣୁ ଇଏ ହେଉଛି ଆମର ଶଙ୍କରାଭରଣର। ଓକେ, ତ ଫାର୍ଷ୍ଟ ଆମର କ'ଣ କହିଲେ ନା ଏହାର ଚାରି ପାଦରେ ଗୋଟିଏ ପଦ, ଓଭିୟସଲି ତ ଚାରି ପାଦରେ ଗୋଟିଏ ପଦ। ତ ଦେନ୍ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ପ୍ରଥମ, ଦ୍ୱିତୀୟ, କିନ୍ତୁ ତୃତୀୟ ଲେଖିନି, ଚତୁର୍ଥ ତାପରେ ଆସିଲା। ତେଣୁ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14, ମାନେ ପ୍ରଥମ ଅକ୍ଷର ବି 14 ଏବଂ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ତ ଇଏ ହେଲା 8 ସଂଖ୍ୟା ଉପରେ ଯତିପାତ ଆସିଲା। ତାପରେ ଏକାଦଶ ମାନେ 11, ତାପରେ ଆମର 13, 12, 13, 14, ମାନେ 14 ଉପରେ ହିଁ ଆମର ଯତିପାତ ଆସିଲା। ଓକେ, ମାନେ ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଫୋର୍ଥ ଯେଉଁ ଆମର ପାଦ ରହୁଛି ତାହାର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେବ। କିନ୍ତୁ ତୃତୀୟ ପାଦ ଯଦି କହିବା, ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଥାଏ। ତ ଦେଖିଲେ ଆମେ ଉଦାହରଣ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତ ଇଏ ହେଲା ଆମର ଗୋଟିଏ ଉଦାହରଣ। ଦେନ୍ ଯିବା ଆମେ ରାମକେରି। ତ ରାମକେରି ବୁଝିବା। ରାମକେରି, ରାମ କ'ଣ କରୁଛନ୍ତି? ଲୀଳା କରୁଛନ୍ତି। ଓକେ, 16 ସହସ୍ର ନାରୀଙ୍କ ସାଥିରେ ମିଶିକରି 16ଟି ଅକ୍ଷର ଆସିଲା, ତେଣୁ 16 ନାରୀ ମନେ ରଖିବା। ଗୀତ ବି ସେଇ ଶ୍ରୀକୃଷ୍ଣଙ୍କର। ତ ଶ୍ରୀକୃଷ୍ଣ, ସରି ରାମ ନୁହନ୍ତି, ଶ୍ରୀକୃଷ୍ଣ ଯେଉଁ କହୁଛେ, ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ରାମ। ତେଣୁ ଶ୍ରୀକୃଷ୍ଣ 16 ସହସ୍ର ନାରୀଙ୍କ ସହିତ କ'ଣ କରୁଛନ୍ତି? ଲୀଳା କରୁଛନ୍ତି। ତେଣୁ 16ଟି ଅକ୍ଷର ଆମର ଆସୁଛି। ଓକେ, ନବମ, ଏକାଦଶ, ଷୋଡ଼ଶ ଅକ୍ଷର ଆମର ଯତିପାତ। ତେଣୁ ମନେ ରଖିବା ରାମକେରି। ତ ରାମକେରି ହେଉଛି ଦୁଇ ପାଦରେ ଗୋଟିଏ ପଦ। ଦେଖୁଛେ ଆମେ ଦୁଇଟି ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇଟା ପାଦରେ ହେଉଛି ଗୋଟିଏ ପଦ, ଦୁଇଟା ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା 16। ନବମ, ଏକାଦଶ, ଶେଷ ଅକ୍ଷର ଉପରେ ଆମର ଯତିପାତ ହେଉଛି। ଦେନ୍ ଉଦାହରଣ ଯଦି କହିବା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀର ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତ ରାମକେରି, ତ ଯଦି ଆମେ ମନେ ରଖିବା ରାମ ମାନେ ଏଠି ମନେ ରଖିବା ଶ୍ରୀକୃଷ୍ଣ। ଓକେ, ତ ଶ୍ରୀକୃଷ୍ଣ 16 କ'ଣ 16 ସହସ୍ର ନାରୀଙ୍କ ସହିତ ଲୀଳା କରନ୍ତି। ତେଣୁ ଗୀତ ବି ମନେ ରଖିଲେ ସେଇ କଳା କଳେବର କହ୍ନେଇଙ୍କ ସାଙ୍ଗେ, କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତେଣୁ ଏଇ ଗୀତକୁ ମନେ ରଖିପାରିବ। ଇଏ ହେଉଛି ରାମକେରି। ତ ୟା ପରେ ଆମେ ଏକ୍ଜାମ୍ପଲ୍କୁ ଯିବା। ତ ଏକ୍ଜାମ୍ପଲ୍ ଯେଉଁଟା ହେଉଛି କ'ଣ ନା କଳା କଳେବର କହ୍ନେଇ। ତେଣୁ ୟାର ହେଉଛି କ'ଣ ନା ନବମ ଅକ୍ଷର, ଏକାଦଶ ଅକ୍ଷର। ତ ନବମ କ'ଣ ନା ଦେଖିବା, ଗଣିବା 9। ତ 1 2 3 4 5 6 7 8 9। ତ 9 ଅକ୍ଷର ପାଖରେ ଯତିପାତ ହେଇଛି। ଦେନ୍ ଏକାଦଶ ମାନେ 11, 10 11, ତାପରେ ଷୋଡ଼ଶ ମାନେ 16। ତ ଶେଷ ହେଉଛି 16 ଉପରେ ଯତିପାତ ହେଇଛି। ତ ସେଇ ଅନୁସାରେ ସେକେଣ୍ଡ ପାଦ ବି ସମାନ। ଓକେ, ତେଣୁ I think ରାମକେରି ବି ବୁଝିପାରିଥିବ। ଦେନ୍ ଯିବା ଆମେ ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ପ୍ରଶ୍ନ ଉତ୍ତର କ'ଣ ଲେଖା ହେଇଛି? ଫାଷ୍ଟ ହେଉଛି ଛନ୍ଦ କାହାକୁ କହନ୍ତି, ୟାକୁ ଆମେ ବୁଝିବା ବର୍ତ୍ତମାନ। ତ ଆମେ ଦେଖିଲେ ଛନ୍ଦ କାହାକୁ କହିବା ନା ପଦ୍ୟ ବା କବିତାର ଏକ ନିର୍ଦ୍ଦିଷ୍ଟ ଅକ୍ଷର ମାତ୍ର ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଥାଉ। ଦ୍ୱିତୀୟ ହେଲା ଯତିପାତ କାହାକୁ କୁହାଯାଏ ନା ଛନ୍ଦର ନିୟମ ଅନୁସାରେ ଅକ୍ଷର ବା ପଦ୍ୟର ପ୍ରତିପାଦରେ ଖଞ୍ଜା ଯାଇଥାଏ। ଓକେ, ତ ଛନ୍ଦର ନିୟମ ଅନୁସାରେ ଅକ୍ଷର କ'ଣ କରିଥାଏ? ପ୍ରତ୍ୟେକ ମାନେ ପାଦରେ କ'ଣ ଖଞ୍ଜା ଯାଇଥାଏ ପଦ୍ୟ ଅନୁସାରେ। ଓକେ, ତେଣୁ ପଦ୍ୟକୁ ଆବୃତ୍ତି କଲାବେଳେ ଗାୟକ କ'ଣ କରେ ନା ପ୍ରତ୍ୟେକ ଅକ୍ଷର ଉପରେ ବିଶ୍ରାମ ନିଏ। ସେଇ ବିଶ୍ରାମ ବା ଶ୍ୱାସଘାତକୁ ଆମେ କହିଥାଉ ଯତିପାତ ହେବା। ଓକେ, ଅଥବା ଗାଇଲା ବେଳେ କ'ଣ ହୁଏ, ଏକ ନିର୍ଦ୍ଦିଷ୍ଟ ସମୟରେ ବିଶ୍ରାମ ନେଇଥାଏ ଗାୟକ, ତ ସେଥିପାଇଁ ତାକୁ ଯତିପାତ କୁହାଯାଏ। ଦେନ୍ ଆସିଲା ପ୍ରାଚୀନ କାବ୍ୟକୁ କାହିଁକି ଛାନ୍ଦ କାବ୍ୟ କୁହାଯାଏ? ମୁଁ ଆଗ କହିଲି ଯେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ କାବ୍ୟକୁ ଆମେ ଛାନ୍ଦ କାବ୍ୟ କୁହାଯାଏ। ଦେନ୍ ଆସିଲା ପାଦ କାହାକୁ କହିବା ନା ପଦ୍ୟର ପ୍ରତିପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କହିଥାଉ ପାଦ। ଇଏ ଭେରି ସିମ୍ପଲ୍। ଦେନ୍ ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣତଃ ଛନ୍ଦକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ, ମିତ୍ରାକ୍ଷର, ଅମିତ୍ରାକ୍ଷର। ଦେନ୍ ମିତ୍ରାକ୍ଷର ଛନ୍ଦ କାହାକୁ କହିବା? ମିତ୍ରାକ୍ଷର ଛନ୍ଦ କ'ଣ ହେଉଛି ନା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ଇଏ ହେଉଛି ତିନି ଭାଗରେ ବିଭକ୍ତ। ଓକେ, ତ ଏଇଠି କହିଛି କୋଶ୍ଚିନ୍, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ସରି, ତ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ହେଉଛି? ତିନି ପ୍ରକାରରେ। ସିଏ ହେଉଛି ପୂର୍ଣ୍ଣ, ଅପୂର୍ଣ୍ଣ ଏବଂ ଏକାନ୍ତର। ଦେନ୍ ଆସିଲା ଜଗନ୍ନାଥ ଦାସଙ୍କ ଯେଉଁ ଭାଗବତ କେଉଁ ଛନ୍ଦରେ ଲିଖିତ? ଭେରି ସିମ୍ପଲ୍ କହିଥିଲି, ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ଗୀତାକୁ ନବାକ୍ଷରୀ ଛନ୍ଦ ବି କୁହାଯାଏ ବା ନବାକ୍ଷରୀ କୁହାଯାଏ। କାହିଁକି ନା ନଅ ଅକ୍ଷରରେ ବା ନବ ଅକ୍ଷର ଲେଖା ହେଇଥିବାରୁ ତାକୁ ନବାକ୍ଷରୀ କୁହାଯାଏ। ତେଣୁ ନବାକ୍ଷରୀ ଛନ୍ଦରେ ରଚିତ। ଦେନ୍ ଚୋଖୀ ରାଗର ଲକ୍ଷଣ ଲେଖି ଗୋଟିଏ ଉଦାହରଣ ଦିଅ। ଚୋଖୀ ଏକ ମିତ୍ରାକ୍ଷରୀ ରାଗ। ଏହି ରାଗର ଚାରିପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦ୍ୱିତୀୟ ପାଦରେ 29 ଲେଖା ଅକ୍ଷର ଥାଏ। ତୃତୀୟ ପାଦରେ 13ଟି ଅକ୍ଷର। ପ୍ରଥମ ପାଦ ଦୁଇଟିରେ ଷଷ୍ଠ, ଅଷ୍ଟମ, ଚଉଦଶ, ଷୋଡ଼ଶ, 22, 24 ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏବଂ ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଯତିପାତ ହୁଏ। ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ଯଦି କହିବା ଆମେ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି କ'ଣ, ତାପରେ ମୁକ୍ତାଧରୀ ଉପହାର କରପଲ୍ଲବେ ନିହାର, ମୁକ୍ତାଧରୀ ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଓକେ, ୟାକୁ ଆମେ ଦେଖିବା ଆନ୍ସର। ଦେନ୍ କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ରହିଲା, ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ। ଦେନ୍ ଆସିଲା 9 ନମ୍ବର, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ଦେନ୍ ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦରେ ନାମ ଲେଖ। ଦେଇଛି କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ତ କ୍ଷମା ସାଗର, ତେଣୁ ଆମେ ଆଗେ ଅକ୍ଷରକୁ ଗଣିବାର ଅଛି, କେତେ ଅକ୍ଷର? 1 2 3 4 5 6 7 8 9। ତ ଇଏ ଆସିଗଲା, ପ୍ରଥମେ ଆସିଗଲା 9 ଅକ୍ଷର, ଦୁଇ ପାଦରେ ଗୋଟିଏ ପଦ ହେଇଛି। ଦେନ୍ ଯଦି ଦେଖିବା ଯତିପାତ କେଉଁଠି ଲାଗିଛି, ଆମେ ଦେଖିବା ନା ଏଠି ଆମର ଯତିପାତ ହେଉଛି କ'ଣ ନା ଯତିପାତ ହେଉଛି ସା ଗର। ତ ଏଠି ଗୋଟେ ଭୁଲ ସେ ଲେଖା ହେଇଛି, ଏଠି ଗୋଟେ ସା ଉପରେ ଦେବା କଥା, ଗୋଟେ ଦିଆଯାଇ ନାହିଁ। ତ ଏହି ପଦ୍ୟାଂଶରେ ଦୁଇ ପାଦରେ ଏକ ପଦ ହୋଇଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ରହିଛି 9 ଏବଂ ଏହାକୁ ନବାକ୍ଷରୀ ମଧ୍ୟ କୁହାଯାଏ, କାହିଁକି ନା ଏହାର ପ୍ରତ୍ୟେକ ଅକ୍ଷର 9 ହୋଇଥିବାରୁ। ଗାଇଲା ବେଳେ ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଓକେ, 3, 5 ଏବଂ ଶେଷ, ତେଣୁ ୟାକୁ ନବାକ୍ଷରୀ। ସରି, ମୁଁ ୟା ପୂର୍ବରୁ 6 କହିଦେଇଥିଲି ଭୁଲସେ, ତ 3 6 ନୁହେଁ, 3 5 9 ଉପରେ ହିଁ ଆମର କ'ଣ ହେଇଛି ନା ଯତିପାତ ହେଇଛି, ତେଣୁ ୟାକୁ ଆମର କହିବା ନବାକ୍ଷରୀ। ଦେନ୍ ଆସିଲା ଟୋପି ଟୋପି ଚନ୍ଦନ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ଇଏ ହେଉଛି କ'ଣ ନା ଇଏ ଆମର ଦେଖିବା ପ୍ରତିପାଦରେ 16 ଅକ୍ଷର ଥାଇ 16 ଅକ୍ଷର ଆସିଲା ମାନେ ନିହାତି ଭାବରେ ଇଏ ରାମକେରି। ତ ରାମକେରି ଛନ୍ଦ, ତ ରାମକେରି ଛନ୍ଦରେ ଲିଖିତ ହେଲା ବେଳେ କ'ଣ ଆମେ କହିବା ନା ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯତିପାତ, ତ ଠିକ୍ ଠାକ୍ ବି ଅଛି। ଦେନ୍ ଆମେ ଯିବା, ମଙ୍ଗଳେ ଅଇଲେ ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଇଏ ତ କେଉଁ ଗୀତ କହିଥିଲେ? ଗଙ୍ଗାଧର ମେହେରଙ୍କର। ତ ଇଏ କେଉଁ ଛନ୍ଦରେ ହେଇଥିବ? ଚୋଖିରେ ହେଇଥିବ। ଓକେ, ତ ଏହି ଦୃଷ୍ଟାନ୍ତଟି ହେଉଛି ଚୋଖୀ ଛନ୍ଦରେ। ତ ଏହା ହେଲା ତାର ଆନ୍ସର୍। ତ ନିହାତି ଭାବରେ I Hope କି ତୁମେ ଭଲସେ ବୁଝିପାରିଥିବ ଛନ୍ଦ। ନେକ୍ସଟ କ୍ଲାସ୍ରେ ଆମେ ଅଳଙ୍କାର ପଢ଼ିବା। ୟାଠୁ ଭଲ ଟ୍ରିକ୍ ବୁଝେଇବା ପାଇଁ ମୁଁ ୟୁଜ୍ କରିବି। ତ ଯେଉଁ ପ୍ରକାରରେ ମୁଁ କିଛି ୟୁଜ୍ କରିଛି ଟ୍ରିକ୍, ତାକୁ ତୁମେ ଏକ୍ଜାମ୍ରେ ଲେଖିବ ନାହିଁ, ବାସ୍ ତୁମେ ମନେ ରଖିବା ପାଇଁ ମୁଁ ତୁମକୁ ସେଇଟା ସର୍ଟ ଟ୍ରିକ୍ ଯେଉଁଟାକି ବତେଇଛି। I Hope ତୁମ ଇଣ୍ଟରେଷ୍ଟ ଆସିବ, ଯେଉଁଥିରେ କି ତୁମେ ମାନେ ମନ ଦେଇକି ବୁଝିଲା ଭଳିଆ ଲାଗିବ। ସେଇଟା ଗୋଟେ ମାନେ ଅଛନ୍ତି ପିଲା ଯଦି ଟ୍ରିକ୍ ଦେଇ ଦିଅନ୍ତି, ବୁଝିଯାଆନ୍ତି ପିଲାମାନେ। ତ ସେଥିପାଇଁ ମୁଁ କିଛି ଟ୍ରିକ୍ ୟୁଜ୍ କରିଛି। ତ ନେକ୍ସଟ ଆମେ ଅଳଙ୍କାରକୁ ଯିବା। I Hope କି ଭିଡ଼ିଓ ଭଲ ଲାଗିଥିବ ତୁମକୁ। Thank you everybody.